କୁମାର ମେହେର ସଭା ଶ୍ରୀଯୁକ୍ତ ସରୋଜ କୁମାର ମେହେର ବିଧାୟକ, ସ୍ୱାଗତମ, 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 ସ୍ୱାଗତମ।
ମୁଁ ତ ଧନ୍ୟବାଦ ଦେବି ସର୍ବପ୍ରଥମେ ଆମର ଯେ ସଭାପତି, ଯେ ତାଙ୍କର ପ୍ରଚେଷ୍ଟାରେ ଯେ ଗୋଟେ ପ୍ରାଇଭେଟ କଲେଜ ଜୟ ମା ପାଟଣେଶ୍ୱରୀ ମହାବିଦ୍ୟାଳୟ +2 +3 ଷ୍ଟ୍ରିମ୍ ଲାଗି ଆଜି ଚଙ୍ଗରିଆ ମଇଦାନ ଗୋଟେ ରୂପାନ୍ତ ଏରିଆରେ କରିଛନ୍, ଯେନ୍ଥିରେ କି ଆଜି ହାରାହାରି +2ରେ ପ୍ରାୟ 400 ଷ୍ଟୁଡେଣ୍ଟ, +3 250 ଷ୍ଟୁଡେଣ୍ଟ ଅଛନ୍। ଆଉ ଧନ୍ୟବାଦ ଦେମି ଯେ ଗୋଟେ ସୁନ୍ଦର ଭାବରେ କଲେଜ ତ ଗଢ଼ି ଉଠିଛନ୍। ମୁଇଁ ଦେଖୁଛେ 2017 ମସିହାରୁ ବିଧାୟକର ପହିଲାରୁ ବି ଆଜି ଯେନ୍ ପ୍ରକାର ଏର ସ୍ପୋର୍ଟସ ଆକ୍ଟିଭିଟି କାର୍ଯ୍ୟକ୍ରମ ହେଇଛେ, ପ୍ରାଇଭେଟ କଲେଜ ହେଲେ ବି ସୁନ୍ଦର ଭାବରେ ଆମର ପୁଅ ଝିଅମାନେ ସମସ୍ତେ ସେଥିରେ ଭାଗ ନେଇଥିଲେ। ବିଭିନ୍ନ ସାର୍ଟିଫିକେଟ ମଧ୍ୟ ପ୍ରଦାନ କରାଗଲା। ଆଉ ବିଭିନ୍ନ ଡେଭଲପମେଣ୍ଟ କାମ ଲାଗି ବିଭିନ୍ନ ଗୁଡ଼ିଏ ଫଣ୍ଡସ୍ ତ ଦିଆହେଇଛେ। ତାର ସତ୍ତ୍ୱେ ମଧ୍ୟ ଆଜି ଯାହା ଡିମାଣ୍ଡ କରିଛନ୍, ଆମର କଲେଜରେ ଗୋଟେ ସାଇକେଲ ଷ୍ଟାଣ୍ଡ ଆରମ୍ଭ କରି, ବିଭିନ୍ନ କ୍ଲାସରୁମ୍ ଆରମ୍ଭ କରି, ବିଭିନ୍ନ ଲାଇବ୍ରେରୀ ଲାଗି ଗୋଟେ ରୁମ୍ ମାନେ ସେଟା ମାନେ ସୁନିଶ୍ଚିତ ଆଗାମୀ ଦିନରେ କରାଯିବା। ଗୋଟେ ୱାଟର ସପ୍ଲାଏ ମଧ୍ୟ ଛକରେ ଦିଆହେଇଛେ, ଯେନ୍ଥିରେ କି ଆମର ଷ୍ଟୁଡେଣ୍ଟସ୍ ମାନେ ସେଥିରେ ଡିମାଣ୍ଡ କରିଥିଲେ, ଯେନ୍ଟା ସେଟା କଲେଜ ପରିସର ଭିତରେ ଆମର ସାଇଟ୍ରେ କରାଯିବା, ଯେନ୍ଥିରେ କି ସମସ୍ତେ ୱାଟର ସପ୍ଲାଏ ପାଣି ପିଇବା ଲାଗି ମଧ୍ୟ ସୁଯୋଗ ପାଇପାରିବେ। ଆଉ ଯାହା ମଧ୍ୟ ଡେଭଲପମେଣ୍ଟ କାମ ହେଇପାର ଆମର ଦ୍ୱାରା ସୁନିଶ୍ଚିତ ଆଗାମୀ କର୍ମା। ଆରୁ ମୁଇଁ ଧନ୍ୟବାଦ ଦେମି ଗୁରୁ ଆଜ୍ଞାକେ, ଯେ ସ୍ଥାନୀୟ ସରପଞ୍ଚ ମଧ୍ୟ, ଯେ ସଭାପତି ଅଛନ୍ ତଥା ଅନୁଷ୍ଠାନର ପ୍ରତିଷ୍ଠାତା ଜୟ ମା ପାଟଣେଶ୍ୱରୀ ମହାବିଦ୍ୟାଳୟର, ଯେନ୍ଥିରେ କି ବହୁତ ଗୁଡ଼ିଏ ସେ କାର୍ଯ୍ୟକ୍ରମ ଆଜି ଅନୁଷ୍ଠିତ କରିଛନ୍। ଆମର ତ ଗଭର୍ଣ୍ଣମେଣ୍ଟ ତରଫରୁ ବିଭିନ୍ନ କଲେଜ ଫଣ୍ଡ ଦିଆହେଇଛେ ଆଉ କଲେଜରେ କାର୍ଯ୍ୟକ୍ରମ ମାନେ ଚାଲିଛି, କିନ୍ତୁ ପ୍ରାଇଭେଟ କଲେଜ ହେଇକରି ବି ଆଜି ନିଜସ୍ୱ ଉଦ୍ୟମରେ ଆଜି ସୁନ୍ଦର ଭାବରେ ଆଜି ବିଭିନ୍ନ କାର୍ଯ୍ୟକ୍ରମ କରିଛନ୍, ଯେନ୍ଥିରେ କି ସୋସିଆଲ ଆକ୍ଟିଭିଟିଜ ହେଲା, ବିଭିନ୍ନ ଆୱାରନେସ୍ ପ୍ରୋଗ୍ରାମ ହେଲା, ସ୍ପୋର୍ଟସ ଆକ୍ଟିଭିଟିଜ ହେଲା, ଏଇ ସବୁ କାର୍ଯ୍ୟକ୍ରମ କରିଛନ୍। ମୁଁ ସେଥିଲାଗି ଧନ୍ୟବାଦ ଦେମି ଆଜି ସମସ୍ତଙ୍କୁ।
ଦେଖୁନ୍, ବିଧାୟକଙ୍କ ପ୍ରୋଗ୍ରାମ ଗୋଟେ ମାରାଥନ ଗସ୍ତ ଥିଲା ଆଜି ଚଙ୍ଗରିଆରେ। ଆମର ପଞ୍ଚାୟତରେ ଯେହେତୁ ପାକ୍ସ ଉଦ୍ଘାଟନ ହେଲା, ଗୋଟେ କଲ୍ୟାଣ ମଣ୍ଡପ ଆମ ଗାଁ ଆମ ବିକାଶ ରହିଥିଲା, ସେଟା ବହୁତ ଦିନ ରହିଥିଲା, ସେଟା ବି ନେଇ ହେଇପାରିଛି, ସେଟା ବି ଆସି କଲେ। ତେଣୁ କଲେଜରେ ଯେହେତୁ ସ୍ପୋର୍ଟସ, ଆମ ଓଡ଼ିଶା ନବୀନ ଓଡ଼ିଶା ସ୍ପୋର୍ଟସ କାର୍ଯ୍ୟକ୍ରମ ସବୁ କଲେଜରେ ହଉଛି। ନବୀନ ପଟ୍ଟନାୟକ ସେଟା ଗୋଟେ ତାଙ୍କର ଲୋକପ୍ରିୟତା ବଢୁଛେ, ଯେହେତୁ ୟୁଥ୍ ମାନେ ସେଥିରେ ବେନିଫିଟ ପାଉଛନ୍। ତ ଆମେ ବି ଯେହେତୁ ପ୍ରାଇଭେଟ କଲେଜ, ଆମେ ସରକାରଙ୍କ ଠାରୁ କିଛି ନେଇ ପାଇଥିଲେ ବି ଆମେ ନିଜର ହିସାବରେ ଆମେ ସ୍ପୋର୍ଟସ କରିଥିଲୁ ଆଉ ସେଥିରେ ସାର୍ଟିଫିକେଟ ମାନେ ମଧ୍ୟ ଦେବାର ଥିଲା। ତ ବହୁତ ବହୁତ ଧନ୍ୟବାଦ ଦେମି ଆମର ପ୍ରିୟ ବିଧାୟକଙ୍କୁ ଯେ ସେ ନିଶ୍ଚିତ ଭାବେ ସେ ଗୋଟେ ପ୍ରାଇଭେଟ କଲେଜକି ଆମର ଆସିଲେ, ଆମର ଏଇଟା ରକ୍ଷା କରିକିରି, ଆମ ଅନୁରୋଧ ରକ୍ଷା କରିକିରି ଆଉ ସବୁ ଛୁଆମାନଙ୍କୁ ଉତ୍ସାହିତ କଲେ ଆଉ ଏଇ ଅଞ୍ଚଳର ପରିବେଶ ସବୁ ଦେଖିଲେ, କଲେଜର ପରିବେଶ ସବୁ ଦେଖିଲେ, ବହୁତ ଖୁସି ହେଲେ ଆଉ ତାଙ୍କର ନିଜର ଫଣ୍ଡସରୁ ବି ବହୁତ କିଛି ଡେଭଲପମେଣ୍ଟ କରିବା ବୋଲି ପ୍ରତିଶ୍ରୁତି ଦେଲେ।
କଲେଜ ଷ୍ଟୁଡେଣ୍ଟ ମାନଙ୍କ କିଛି ଦାବି ଥିଲା, ସେଟା କାଣା?
ନିଶ୍ଚିତ ଭାବେ ତାଙ୍କ ଦାବି ଥିଲା। ଛୁଆମାନେ ସିଧାସଳଖ ବିଧାୟକ ଠାରେ ସେ ନେଲେ, ତାଙ୍କର ଦାବି ପତ୍ର ନେଲେ, ତାଙ୍କ ସହିତ କଥା ହେଲେ, ଛୁଆମାନେ ମଧ୍ୟ ବହୁତ ଖୁସି ହେଲେ। ଆଜ୍ଞାଙ୍କର ତାମାନେ ଯେନ୍ ପ୍ରକାର ସେ ତାମାନେ ବକ୍ତବ୍ୟ ରଖିଲେ, ଯେନ୍ ପ୍ରକାର ଆଶ୍ୱାସନା ଦେଲେ, ସମସ୍ତେ ଖୁସି ହେଲେ।